ଭାଇ, ପୁରା ପ୍ୟାଣ୍ଟ ପୁରା ଉଦା ହେଇଗଲା ଗାଡ଼ି ଆଣୁ ଆଣୁ। ଆଉ ସେଇ ପାଣିରେ ଗାଡ଼ି ଆଣୁ ଆଣୁ ପୁରା ପ୍ୟାଣ୍ଟ ସବୁ ଜୁତା ପୁରା ଉଦା ହେଇଗଲା, ଭିତରେ ପୁରା ପାଣି ଭିତରେ। ଏବେ ବାହାରେ ଏବେ ଟାଇମ୍ ହେଇଛି 5:30ଟା ପାଖାପାଖି। ବାହାରେ ପୁରା ଅନ୍ଧାର। ମୁଁ ବି ପୁରା ରେଡ଼ି, ସୁ ଫୁ ପିନ୍ଧିକି ମର୍ଣ୍ଣିଂ ୱାର୍କରେ ଯିବା ପାଇଁ। Hello friends, welcome back to our YouTube channel. ଆଜି ହେଉଛି ଜାନୁଆରୀ ମାସର ପୁରା ଫାଷ୍ଟ ଦିନ, ମାନେ ଜାନୁଆରୀ 1 ତାରିଖ। ଆଣ୍ଡ ଆଜି ହେଉଛି New Year and happy New Year ଆପଣମାନେ ସମସ୍ତମାନଙ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣମାନେ ସବୁ ଆପଣଙ୍କର ଫାଷ୍ଟ ଜାନୁଆରୀକି ଭଲସେ ଏନ୍ଜୟମେଣ୍ଟ କରୁଥିବେ। କେମିତି କ'ଣ ଏନ୍ଜୟମେଣ୍ଟ କଲେ, କମେଣ୍ଟରେ ଲେଖି କହିବେ। ଆପଣମାନେ ଭାବୁଥିବେ ମର୍ଣ୍ଣିଂ ୱାର୍କ ମୁଁ ଏକା ଯାଉଛି ବୋଲି। ନା, ମର୍ଣ୍ଣିଂ ୱାର୍କ ମୁଁ ଏକା ଯାଉନି, ମୋ ସହିତ ଆଉ ଜଣେ ବି ଅଛି। ସେ ଆସିନି, ଆସିବ, ଆସିଲେ ଆମେ ସାଙ୍ଗରେ ଯିବୁ। Happy new year. ଆସିବ, ମର୍ଣ୍ଣିଂ ୱାର୍କ ପାର୍ଟନର ଆସିଗଲାଣି, ଏବେ ଆମେ ଯିମୁ। କ'ଣ କହିଲୁ? କୁହନ୍ତି ନା, ଘୋଡ଼ା ମୁହାଁ ଲୋକ ଗୁଡ଼ା ସୁଧୁ ଭଲ ପୁରା କାଲି ଭଲସେ ଚଢ଼େଇକି ନେଇଯାଇଛନ୍ତି। ନୂଆ ରାସ୍ତାଟା ବନେଇ ହେଇଛି, ସେ ବୋଧେ କିଏ ସେପଟରୁ ଆସିଛି ନା, ସେ ଆସିଛି ଏପଟରୁ ଯୋଉ ପଳେଇ ଆସିଛି, ରାସ୍ତାଟା ଶୁଖି ଯାଇଛି। ରାସ୍ତାଟା ଶୁଖି ଯାଇଛି ଯେତେବେଳେ ତାର ଚଢ଼ ଆଉ ଓହ୍ଲେଇବା କାହିଁ ତଳକୁ, ପୁରା ଚଢ଼େଇକି ପଳେଇଛି। ଆଉ ସେ ମଦ ପିଇଦେଲା ପରେ ଏମାନଙ୍କର ବୁଦ୍ଧି ସୁଦ୍ଧି ସବୁ କୁଆଡ଼େ ପଳଉଛି। ଆପଣମାନେ ସକାଳୁ ଉଠି ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି କି ନାହିଁ, କମେଣ୍ଟରେ ଲେଖି ଜଣାନ୍ତୁ। ଯଦି ବି ଯାଉନାହାନ୍ତି, ତାହେଲେ ସକାଳୁ ଉଠିକି ନିଶ୍ଚୟ ଯିବା ପାଇଁ ଟ୍ରାଏ କରନ୍ତୁ।
ଚାଟ ମସଲା ଗୋଟେ ନେଇ।
ସେଦିନ ଜାଣିଥିଲେ ଯାବାର, ସେଦିନ ଯୋଉ ଯାବା। ରୋଷେଇ ପାଇଁ ଆମର ଏଠି ଖଇରା ମାର୍କେଟରୁ ମାଛ କିଣାକିଣି ଚାଲିଛି। ଇଆଡ଼େ। ଏଇଟା ହେଉଛି ସାଇ ମନ୍ଦିର। ଏଇଟା ଖଇରାରୁ କୁପାରୀ ଭିତରେ ପଡ଼ିବ। ଆଉ ଆପଣମାନେ ଦେଖିପାରୁଥିବେ ଏଠି କେତେ ଜୋର ଭିଡ଼ ଲାଗିଛି, କାରଣ ନ୍ୟୁ ଇୟର୍ ପାଇଁ ବହୁତ ଲୋକ ଦର୍ଶନ କରିବାକୁ ଆସିଛନ୍ତି। ଆମ ଗାଡ଼ିରେ ତ ପେଟ୍ରୋଲ ପୁରା ଫୁଲ୍ ଥିଲା, ତେଣୁ ଆମେମାନେ ପେଟ୍ରୋଲ ପକେଇଲୁନି। ହେଲେ ଆମ ମଧ୍ୟରୁ ଆଉ ଜଣେ ଯାଇଛନ୍ତି ପେଟ୍ରୋଲ ପକାଇବାକୁ। ହଦଗଡ଼କୁ ଯିବା ବାଟରେ ଏମିତି ରାସ୍ତା ପଡ଼ିବ। ଦେଖିପାରୁଥିବେ କେତେ ବଢ଼ିଆ ରାସ୍ତା ହେଇଛି। ଦି ପାଖରେ ଯେଉଁ ଗଛ, ପୁରା ଅଲଗା ଟାଇପ୍ର ଭାଇବ୍ସ ଆସୁଛି। ଏଇ ହାଟଟା ନାଁ ତ ମୋତେ ଜଣା ନାହିଁ, କିନ୍ତୁ ଦେଖିପାରୁଥିବେ କେତେ ଲୋକ, କେବଳ ନ୍ୟୁ ଇୟର୍ ପାଇଁ ସବୁ ଆସିଛନ୍ତି କିଣାକିଣି କରିକି ନେଇକି ଯିବା ପାଇଁ। ଆମେ ବାଟ ଦେଖିନା ବୋଲି ଆମକୁ ଅସୁବିଧା ହଉଛି ନା। ତୁମେ ଚାଲ, ଆମେ ତମକୁ ଫଲୋ କରିମୁ। ଏଟା କିନ୍ତୁ ହଦଗଡ଼ ଡ୍ୟାମ୍ ନୁହେଁ, କିନ୍ତୁ ହଦଗଡ଼ ଯିବା ବାଟରେ ଏଇଟା ପଡ଼ିବ। ହେଲେ ଭଲ ହେଇଛି ଜାଗାଟା, ମାନେ ବନ୍ଧଟା ଯେଉଁ ଟାଇପ୍ର ଗେଟ୍ ବନା ହେଇଛି, ପୁରା ଭଲ କନଷ୍ଟ୍ରକ୍ସନ୍ ହେଇଛି, ଲୁକ୍ ୱାଇଜ୍ ଭଲ ଲାଗୁଛି। ଆଉ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଏଠି ଟିକେଟ୍ କାଟିବାକୁ ପଡ଼ିବ। ଗୋଟା ବାଇକ୍ ପ୍ରତି ସେମାନେ 20 ଟଙ୍କା ଲେଖାଏଁ ଟିକେଟ୍ ନେଉଛନ୍ତି। ଟିକେଟ୍ କାଟିକି ଦେନ୍ ଭିତରକୁ ଯିବେ। ଆଉ ଜାଗା ପୁରା ଫୁଲ୍ ଜାମ୍, ପୁରା ପିକନିକ୍ କରିବା ପାଇଁ ଜାଗା ପୁରା ଫୁଲ୍, ମାନେ ଜାଗା ଫାଙ୍କା ହିଁ ନାହିଁ। ଦେଖିପାରୁଥିବେ କେତେ ଗାଡ଼ି ଏକାଥରେ ଅଛି। ସବୁ ଆଜି ପୁରା ପିକନିକ୍ କରିବା ପାଇଁ ଆସିଛନ୍ତି। ଆଉ
ରୋଷେଇ କରିବା ପାଇଁ ଆମକୁ ଗୋଟେ ଭଲ ଜାଗା ମିଳିଗଲା। ସେ ଜିନିଷପତ୍ର ରଖିଦେଲେ, ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ
ଏଇ ବାପୁ ନାଇଁ, ତୁ ବାଜ ଛାଡ଼, ବାଜ ଛାଡ଼, ଚପଲ ପିନ୍ଧି ଆସିଛି, ବାଜ ଛାଡ଼।
ତମେ ସେଠି ଖୋଲିକି ଆଇଲ ନା, ମୁଁ ବୁଟ ପିନ୍ଧିକି ଡେଇଁ ଡେଇଁ ପଳେଇ ଆଇଲି ପଥର।
କୋଉଠି?
ଏଇଠି ସାଉଣ୍ଡ।
ଆମେ ବାଇକ୍ ସହ ପଳେଇନୁ।
ନା, ମୁଁ ଏଇଠି ବୁଟ ପିନ୍ଧି ମୋର ଓଦା ହେଇନି, ପଥର ଉପରେ ପଳେଇ ଆଇଲି ଚପଲ ପିନ୍ଧି।
ଏଠି ଆମର ବାପୁନା ଭାଇ ବାଜୁଆ ରୋଷେଇ ପାଇଁ ମାଛ ଚାଉଳ ସବୁ ଧୋଉଛନ୍ତି।
ପାଗ ଭଲ କରିଛି।
ରୋଷେଇ ପାଇଁ ମାଛକୁ ହଳଦୀ ଆଉ ତେଲରେ ଗୋଳାଯାଉଛି, କାରଣ ଆମେ ଡାଇରେକ୍ଟ ମାର୍କେଟରୁ କାଟିକି ନେଇ ଆସିଲୁ, ତ ଆଉ ଗୋଳେଇବା ପାଇଁ ଆଉ ତ ଟାଇମ୍ ନାହିଁ, ତେଣୁ ଏଇଠି ଗୋଳେଇକି ରୋଷେଇ କରାଯିବ। ଆଉ ଫିଷ୍ଟର ସବୁଠୁ ଟପ୍ କାମ ହେଲା ଚୁଲି ଲଗେଇବା, ଆଉ ଯେଉଁଟାକି ଆମର ଯେତେ ଥର ଫିଷ୍ଟ ହେଲାଣି ବାପୁନା ଭାଇ କେବଳ ସେଇ କାମଟା କରୁଛି।
ସେଇଥିପାଇଁ ସେ ମନ୍ଦିର ପଳେଇଥିଲା।
ଆମେ ଆଉ ନହେଲେ ଲୋକ ନୁହେଁ। ଛୁଆ ଲୋକ ପଳେଇ ଆସିବା ଜାଣୁଛୁ, ଆଉ ସକାଳୁ ମନ୍ଦିର ପୂଜା କରିବନି।
30 କିଲୋମିଟର ଆମେ ଆସିଥିଲୁ, ୟା ପାଇଁ ଲେଟ୍ ହେଲା। ଲେଟ୍ କରିବା ପିଲାଟା ହଉଛି ଇଏ।
ମଟନ ନା ଚିକେନ?
ମାଛ।
ମଟନ ନା ଚିକେନ?
ଆମର ମାଛ।
ଜଲ୍ଦି ହେଇଯିବ।
ସେ କହିଲା କଣ ଖାଇବନି, ଚିକେନ ଖାଇବନି, ମାଛ ଖାଇବନି।
ଏଠି ଆମର ମାଛ ଭଜା ଚାଲିଛି, ଆଉ ସେଇ ଦାୟିତ୍ୱଟା ମୁନାନ ନେଇଛି। ସେ ତାର କହିଲା, ତମେମାନେ ବୁଲତେ ପଳେଇ, ମୁଁ ମୋର ରୋଷେଇ କରିଦେବି।
ଫାଷ୍ଟ ଭାତଟା ଟିକେ ପ୍ରୋବ୍ଲେମ ହେଲା, ତେଲ ଟିକେ ହେଇନଥିଲା।
ବିରକ୍ତି କାମ ସବୁ, ଟାଇମ୍ ଟେକିଂ କାମ ସବୁ ମତେ ଦେଇଦେଇଛି।
ନାନୀ କୁଆଡ଼େ ହେଲା? ନାନୀ ଉପରୁ ପଳେଇଛି। ନା ନା।
ସମସ୍ତଙ୍କର ବ୍ଲାକ୍ ପାଣି, ଆମର ହେଲା ପୁରା ଧଳା ପାଣି।
ଦି ଗ୍ଲାସ ହବ ନା? ଦିଅ ବାହାର ଗୋଟେ ଗୋଟେ ଗ୍ଲାସ। ଦୁଇ ଜଣ ଏଇ ମାଛଟା ତା ଯୋଉ କାଟିଦବା। ନା ନା, ମାଛ ଥାଉ, ଏଇ ଆଳୁଟା କାଟିଦବା ଦୁଇ ଜଣ।
ଜାତି ଧର୍ମ।
ଜାତି ଧର୍ମ ସମସ୍ତେ ଆମେ ହିନ୍ଦୁ। ଏ ବାବୁନୁ ବାବୁ, କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା କୋଲ୍ଡ ଡ୍ରିଙ୍କସ୍।
ମାଛ ସହିତ କୁରକୁରି ଚାଖଣା।
इधर देखो, इधर देखो, खड़ा रहो, खड़ा रहो, इधर देखो, इधर देखो, कैमरा को देखो, कैमरा। ନଈ କହିଲା ନଈ ପାର ହୋ, ପାଖରେ ଥିଲା ବିଙ୍ଗୁତାଡେ ମେଳେ। ଦେଖିପାରୁଥିବେ କେତେ ଲୋକ ସବୁ ଆଜି ଅଛନ୍ତି, କେବଳ ମାନେ ନୂଆ ବର୍ଷ ପାଇଁ ସବୁ ଫିଷ୍ଟ କରୁଛନ୍ତି। ଏ ପଥରଟା କେମିତି ଦେଖିପାରୁଥିବେ ସବୁ, ସେଇଥିପାଇଁ ଦେଖିକି ଯିବାକୁ ପଡୁଛି। ଏତେ ଆଉ ମୋବାଇଲ କି ଲକ୍ଷ୍ୟ ଦେଇକି ଏଣେ ତେଣେ ଗଲେ ପଡ଼ିକି ମୋବାଇଲ ତ ଯିବ ଯିବ, ନିଜ ବି ଯିବ। ସେଠି ମଝିରେ ଯେଉଁ ପାଣି ଯାଇଛି, ସେ ପାଣି ଯଦି ଆରପାରି ତମ ଆପଣଙ୍କୁ ଯିବାକୁ ପଡ଼ିବ, ତାହେଲେ ତମେ ସେ ପାଣି ଦେଇକି ଯିବ। ଆଉ ଯଦି ଏପାରକୁ ଆସିବାକୁ ପଡ଼ିବ, ସେ ପାଣି ଦେଇକି ଆସିବ। ଆଉ କୌଣସି ବାଟ ତ ନାହିଁ ଏପାରି ସେପାରି ଯିବା ପାଇଁ। ତେଣୁ ଯାହା ବି ହଉ, ଜୁତା ଖୋଲିକି ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଉଛି, ଲୋକ ବି ଆସୁଛନ୍ତି ସେମିତି।
ଉପରୁ ଏମିତି ପୁରା ଦୃଶ୍ୟ ଦେଖାଯାଉଛି। ଆଉ ଏ ସିଢ଼ି ଚଢ଼ି ଚଢ଼ି ଯାଇକି ଉପରେ ପହଞ୍ଚିଲା ବେଳେ ପୁରା ହାଲତ ଖରାପ ହେଇଯାଉଛି।
ମୋ ମଶା 2 ଟଙ୍କା ସେଠି ଦଉ।
ହେ ବାବା, କେତେ କେତେ ମହୁ ଅଛି ଏଗୁଡ଼ା?
ଅଳ୍ପ ଅଛି, ବେଶୀ ବୁଡୁ।
ନା, ମାନେ ବସାଟା କଥା କହୁଛି।
ମେଞ୍ଚି।
ଆଉ ପୁରା ଡ୍ୟାମ୍ ଉପରୁ ବି ପୁରା ଏମିତି ହିଁ ଦେଖାଯାଉଛି। ଭାଇ, ଆଜି ଏତେ ଲୋକ ଯେ ହଦଗଡ଼ରେ ମାନେ ଲୋକ ଗାଡ଼ି ରଖିବା ପାଇଁ ବି ଜାଗା ପାଉନାହାନ୍ତି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ବାସ୍, ବୁଲାବୁଲି ହଦଗଡ଼ରୁ ସରିଗଲା, ଉପରୁ ବୁଲି ଯାଇଥିଲୁ, ପଳେଇ ଆଇଲୁ ତଳକୁ। ଏବେ ଯିବା ଖାଇବାକୁ ଯିବା। ସେମାନେ ଫୋନ୍ କଲେଣି, ସେମାନେ ତ ଆସିଲେନି। ଆମେ କେବଳ ତିନି ଜଣ ଆସିଥିଲୁ, ସେମାନେ ତ କେହି ଆସିଲେନି। ସେମାନେ ସେଠି ଆମ ପାଇଁ ଅପେକ୍ଷା କରିଛନ୍ତି। ଯିବା, ସେଠିକି ଗଲେ ଖାଇବା। ଆପଣ ଅଲଗା ଟାଇମ୍ରେ ଆସୁଛନ୍ତି ତାହେଲେ ତ ଭଲ କଥା, ଏତେ ଲୋକ ଆପଣଙ୍କୁ ମିଳିବେନି। ବଟ୍ ଏମିତି କିଛି ଅକେଜନ୍ରେ ଆସିଲେ ବହୁତ ଲୋକ ମିଳିବେ, ବହୁତ ଅସୁବିଧା ହେବ। ଗୋଟେ ମଜା ଆସେ ହଁ, ଏତେ ଲୋକ ଆସୁଛନ୍ତି, ଆପଣ ବୁଲି ପାରିବେ। ସ୍ଲୋପ୍ ଭଳିଆ ହେଇଛି, ବାସ୍ ପୁରା ସ୍ଲୋପ୍ରେ ଯିବାକୁ ପଡ଼ୁଛି, ଦେଖି ଦେଖି ଯିବାକୁ ପଡ଼ୁଛି। ଯେତେବେଳେ ହେଲେ ଖସିକି ପଡ଼ିଯିବେ, ତେଣୁ ଦେଖିକି ଯିବାକୁ ପଡ଼ୁଛି। ଆଉ ପୁଣି ୱାଟର କ୍ରସିଂ ଆସିଗଲା। ପୁଣି ଏଇ ସାଥେ ଚପଲ କାଢ଼, ଯୋଉ ପ୍ୟାଣ୍ଟ ଟେକ, ପୁଣି ପାଣିରେ ଉଦା ହେଇକି ଯାଅ। ଦେଖିବା।
ଏଇଟା ଠିକ ଅଛି, ଏଇଟା ସବୁ କରିଦେନ ନା। ନନା ତରକାରୀ ସରିବନି।
ପ୍ଲେଟ୍ ବଡ଼ା, ପ୍ଲେଟ୍ ବଡ଼ା।
ଯାହାକୁ ମୁନାର ଯେଉଁ ମାଛ ତରକାରୀଟା ଥିଲା, ଏତେ ବଢ଼ିଆ ହେଇଥିଲା ଯେ ମୋ ତରଫରୁ ମୁଁ ତାକୁ 10ରୁ 8 ହିଁ ଦେବି।
ହଁ, ତା କଡ଼ା ମାରିବାର ନୂଆ ଟେକ୍ନିକ୍। ଭାଇ, ପୁରା ପ୍ୟାଣ୍ଟ ପୁରା ଉଦା ହେଇଗଲା ଗାଡ଼ି ଆଣୁ ଆଣୁ। ଆଉ ସେଇ ପାଣିରେ ଗାଡ଼ି ଆଣୁ ଆଣୁ ପୁରା ପ୍ୟାଣ୍ଟ ସବୁ ଜୁତା ପୁରା ଉଦା ହେଇଗଲା, ଭିତରେ ପୁରା ପାଣି ଭିତରେ। ଫାଇନାଲି ହଦଗଡ଼ ପିକନିକ୍ ସମାପ୍ତ ହେଇସାରିଛି। ସକାଳୁ ଆସିକି ପୁରା ସନ୍ଧ୍ୟା ହେଇଗଲା। ହଁ, ଆଉ ପାଣିରେ ବି ଉଦା ଉଦା ସବୁ ପୁରା ବେକାର ହେଲା। ଯାଉ ଯେମିତି ହଉ ଭଲରେ ଭଲରେ ପୁରା ଦିନଟି କଟିଗଲା, ଫିଷ୍ଟ ଭଲରେ ଭଲରେ ସବୁ ସରିଗଲା। ବାସ୍, ଏବେ ପୁରା ରେଡ଼ି ଯିବା ପାଇଁ ଘରକୁ। ଯଦି ଏଯାଏଁ ଭିଡ଼ିଓଟି ଦେଖିଛନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନେ କେମିତି ନ୍ୟୁ ଇୟର୍ ସେଲିବ୍ରେଟ୍ କଲେ, କ'ଣ କ'ଣ ପ୍ଲାନ୍ କରିଛନ୍ତି, କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବାବା, ଆଜି ଦିନଟାର ପୁରା ଫିଷ୍ଟ ସରିଲା। ଏବେ ହାଣ୍ଡି କଡ଼ା ଧରିକି, ସରି, ହାଣ୍ଡି କଡ଼ା ନା, ହାଣ୍ଡି ବାଲ୍ଟି ଧରିକି ଘରକୁ ଚାଲ।